ନିଜେ ଆପଣ ଯେଉଁ ଗାଡ଼ି ଆଣିଛନ୍ତି, ଆପଣ ସୁରକ୍ଷିତ ନାହାନ୍ତି। ନାଇଁ, ଆପଣ ଦେଖନ୍ତୁ।
ଦେଖନ୍ତୁ ଆପଣ।
ନା, ଆପଣ କୁହନ୍ତୁ, କ'ଣ କହିବା ଲୋକ? ଆପଣ ଗାଡ଼ିର କାଗଜପତ୍ର ନେଇ ଆପଣ କେମିତି ଚେକିଂ କରୁଛନ୍ତି? କୋଉ ଗାଡ଼ି ଆଣି ମୋବାଇଲ ବନ୍ଦ ହବ, କ୍ୟାମେରା ଚାଲିବ।
ଆପଣ ଚେକିଂ କରି
ଆପଣ ଯାହା କଲେ ଏ ଗାଡ଼ି କେତେ ଭାଇନା ହବ।
ଲୋକଙ୍କୁ ଭୁଆଁ ବୁଲାଉଥିଲା ପୋଲିସ, କାଟୁଥିଲା ହଜାର ହଜାର ଚାଲାଣ। ହେଲେ ପୋଲିସର ଚାଲ ଧରିନେଲେ ଲୋକେ, ଯାହାକୁ ନେଇ ଲୋକେ ଉତ୍ତ୍ୟକ୍ତ ହେଲେ, ଏପରିକି ଉତ୍ତେଜନା ପ୍ରକାଶ ପାଇଲା ଆଉ ପୋଲିସକୁ ହେବାକୁ ପଡ଼ିଲା ନାକେଦମ। ଆପଣମାନେ ଦେଖିଥିବେ, ଗାଡ଼ି ଚେକିଂ ବେଳେ ପୋଲିସ ଲୋକଙ୍କ ଗାଡ଼ି ଚେକିଂ କରୁଥିବାର। ଏଠାରେ କିନ୍ତୁ ଓଲଟା ଦେଖିବାକୁ ମିଳିଛି, ଯାହା ଏବେ ଭାଇରାଲ ହୋଇଛି। ଭିଡିଓରେ ଦେଖିବାକୁ ମିଳିଛି, ପୋଲିସ ଗାଡ଼ିକୁ ଲୋକେ ଚେକିଂ କରୁଛନ୍ତି। ଏଠାରେ ଲୋକଙ୍କ ଆକ୍ରୋଶର ଶିକାର ହୋଇ ପୋଲିସକୁ ହଟହଟା ହେବାକୁ ପଡ଼ିଛି। ଆଉ ଏ ଦୃଶ୍ୟ ହେଉଛି ଭଦ୍ରକ ଭଣ୍ଡାରୀ ପୋଖରୀ ଅଞ୍ଚଳର। ତେବେ ଭଣ୍ଡାରୀ ପୋଖରୀ ପାଳଦା ବାଙ୍କରେ ଲୋକଙ୍କ ଗାଡ଼ି ଅଟକାଇ ଯାଞ୍ଚ କରୁଥିଲା ପୋଲିସ ଏବଂ ଚାଲାଣ ମଧ୍ୟ କାଟୁଥିଲା। ହେଲେ ଏହି ସମୟରେ ଫାଇନ କଟିଥିବା କିଛି ଲୋକେ ପୋଲିସ ଗାଡ଼ି ଅଟକାଇ ଆରମ୍ଭ କରିଦେଇଥିଲେ ଚେକିଂ। ପୋଲିସ ବ୍ୟବହାର କରୁଥିବା ବୋଲେରୋ ଗାଡ଼ିଟିର ଫିଟନେସ୍ ଓ ଇନ୍ସୁରାନ୍ସ ସରିଯାଇଥିବା ଅନଲାଇନ ପୋର୍ଟାଲରେ ଦେଖିବାକୁ ମିଳିଥିଲା। ଏଥିପାଇଁ ଲୋକମାନେ ପୋଲିସକୁ କହିଥିଲେ, ପ୍ରଥମେ ଯେଉଁ ଗାଡ଼ିଟି ଆପଣ ଚଢୁଛନ୍ତି ତାର ଫାଇନ କାଟନ୍ତୁ, ପରେ ଆମର କାଟିବେ। ଆଉ ଏହାକୁ କେନ୍ଦ୍ର କରି ସେଠାରେ ପୋଲିସ ଏବଂ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଲା, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଭଦ୍ରକରୁ ବିଜୟ କୁମାର କୁଅରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।